କିଏ ତ ବାବା?
ତମେ।
ହଁ ବାବା, ମୁଁ ବାବା, ମୁଁ ତମର ଆଉ କିଛି ନୁହଁ, ବୁଝିଲ? ତମେ ଖାଲି ବୋଉର, ବାପାର ନୁହଁ। ଆଉ ଝିଅ ଗୁଡା କୋଉଠି ଚାଲି ସେଇ ବାପା।
ସେ ବାପାଙ୍କୁ ଜନ୍ମ କରୁଛ କାହିଁକି?
ହଁ, ଜନ୍ମ ମୁଁ କରୁଛି ନା ତ ବୋଉ କରୁଛି ଜନ୍ମ। ହେଲା, ଜନ୍ମ କଲ କାହିଁକି? ହଁ, ଆଜି ସ୍କୁଲ ଯାଇଥିଲୁ ବେ? ସ୍କୁଲ ଯାଇଥିଲୁ ନା ଆଜି? ହଁ ବେ, ସ୍କୁଲର ଅଣ୍ଡା ଖାଇଲେ ପାଠ ପଢିଲେ?
ପାଠ ପଢିନି।
ହଁ, ପାଠ ପଢି ଟେକି ଧରି ମତେ ବାହାରିକି ହାତରେ ପଡେ। ଏଇଟା ଝିଅ ଗୁଡା ହେଇছে, ତାମାନେ ଖର୍ଚ୍ଚ କରୁଛ ମୋର ଖାଲି, ଆଉ କିଛି ନାହିଁ। ତ ବୋଉ ଗୋଟେ ଝିଅ ଫ୍ୟାକ୍ଟରୀ କରୁଛି।
ଖର୍ଚ୍ଚ କରିବାନି ତ ଜନ୍ମ କରୁଥିଲ କଣ?
ହଁ, ମୁଁ ତ ଜନ୍ମ କରୁଛି, ତ ବୋଉ ଜନ୍ମ କରୁଛି। କିଏ ତ ବାପା? ମୁଁ ତ ବାପା କିଛି ନୁହେଁ। ଯା, ତୋ ବୋଉ ପାଖକୁ ଯା। ଯା ବାବୁ, ଲଗେଇଛୁ ଗୋଟେ ବୋଉ। ଭଗବାନ, ମୁଁ କଣ କରିଥିନି, କଣ କରିଥିନି? ଆଉ ଗୋଟେ ସୁଦ୍ଧା ପୁଅ ଦେଲନି, ଖାଲି ଝିଅ ମେଞ୍ଚେ। ଗୋଟେ ଫ୍ୟାକ୍ଟ୍ରି ଝିଅ କମ୍ପାନୀ କରିଦେଇକି। ଭଗବାନ, ତମେ ଡାଇରେକ୍ଟ ପଠେଇ ଦଉଛ ମୋ ପାଖକୁ। ଯା ପଳା। କଣ ଏଟା ମାନେ ଗୋଟେ ଯେମିତି ଗୋଟେ ମୋବାଇଲର ଦିଟା ସିମ୍, ମୋର ସେଭଳିଆ ଦିଟା ଝିଅ। ଏ ଶଳା ଗୋଟେ ଧନ୍ଦା ଲଗେଇଛନ୍ତି, ଯୋଉ କଷ୍ଟ ହଉଛି।
ତୁ କାନ୍ଦୁ, ତୁ କାନ୍ଦୁ, ବାବା ମାଇଲେ, ମମି କହିଦବ।
ଆରେ ଆରେ, କଣ ହେଲା? ଦିଟାକ କାଇଁ କାନ୍ଦୁଛ?
ବାପା ମାଇଲେ।
କଣ ହେଲା? ବାପା ତ ମାଇଲେ? କଣ ପାଇଁ ମାଇଲେ?
ମଦ ପିଇକି ଆସିଲେ।
ଏ ବାଡି ଖିଆକୁ ମୁଁ ଦଉଛି ର। ସବୁଦିନ ମଦ ପିଇକି ଆସି ମୋ ଛୁଆ ଦିଟାକୁ ବାଡଉଛି। ହଉ ହଉ, ତୁ କାନ୍ଦନା, ମୁଁ ବାପା କଥା ବୁଝିବି, ହେଲା? କାନ୍ଦି କାନ୍ଦନା ଲୋ, କାନ୍ଦନା। କୁଆଡେ ଗଲା? ମଦ ପିଇକି ଆସି ଏଠି ନାଟ ଚଲଉଛି ନା? ହଉ ରହିଥା, ତମେ ଜମା ବ୍ୟସ୍ତ ହୁଅ। ଆଉ ତମେ ଚାଲ, ମୁଁ ତମକୁ ଦି ଜଣ ଖୁଆଇଦେବି, ତାପରେ ସ୍କୁଲ ବାହାରିବ, ହେଲା? ଜମା କାନ୍ଦନି, ମନ ଦୁଃଖ କରନା। ମୁଁ କଣ କରିବା କହିଲୁ? ବାପା ତ ମଦ ପିଉଛି, ଆମେ ସେଇ ବାପାକୁ ନେଇ ରହିକି ନାଇଁ?
ମୁଁ ମାଉସୀ, ମୋ ମା ସବୁଠୁ ଭଲ ହୁଏ।
ହଉ ହଉ, ନାଇଁ ସେମିତି ମାମା କୁହନ୍ତିନି। ଯାହା ହେଲେ ବି ସିଏ ମୋ ବାପା ନା, ତମ ବାପା କି ନାଇଁ?
ହଁ।
ହଁ, ତ ବାପାଙ୍କୁ ଏମିତି କୁହନ୍ତିନି। ସେ ମଦ ପିଇ ଦଉଛନ୍ତି ନା, ଆଉ ସେ ଜମା ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ଯାହା ଆମ ଭାଗ୍ୟରେ ଥିବ ସେଇ ହବ। ହଉ ଚାଲ, ମୁଁ ତମକୁ ନେଇ ଖୁଆଇଦେବି, ସ୍କୁଲ ଛାଡ଼ିଦେବି, ଚାଲ। ତମେ ମୋ ଛୁଆ 2 ଟଙ୍କା ବାଡେଇଲ କୁହ।
ବାଡେଇବିନି? ଆଉ କାଲି ଗୋଟେ ଝିଅ କମ୍ପାନୀ କରିଦେଇଛି, ମୁଁ ବାଡେଇବିନି? ହଁ, ମୋର ଅନ୍ନ ଦୋଷ କରୁଛନ୍ତି, ଗୋଟେ ତାମସା ଲଗେଇଛି।
ସେଟା ତମ ଝିଅଟି?
ହଁ ନା, ମୋ ଝିଅ ନୁହଁ, ସେ ମୋ ଝିଅ ନୁହଁ, ସେ ତୋର ଝିଅ ହେଇଥାଉ।
ଆରେ ସିଏ ତମ ଦିଟା ଝିଅଟି, ତମ ରକ୍ତରୁ ସେ ଜନ୍ମ ହେଇଛନ୍ତି।
ସେ ତୁ ଶୁଣ, ତୁ ସେ ଝିଅ ମିଅକୁ ନେଇକି ଯା। ଏ ଝିଅ ଜନ୍ମ କରି ବଡ ଅସୁବିଧା ହଉଛି। ମୁଁ ଆଉ ଗୋଟେ କୋଉଠି ଦେଖି ସୁନ୍ଦରୀଟେ ବାହା କରିବି।
ଭଲ ମୋର ଚିକିଡା। ଆଉ ଯଦି ବୟସ ଥାନ୍ତା, ଆଉ ଯଦି ସୁନ୍ଦରୀ ହେଇଥାନ୍ତ, ଗୋଟେ କାହିଁକି ଚାରି ଚାରିଟା ବାହା ହେଇଥାନ୍ତ।
ଆଉ ମୋର ବୟସ ଚାଲିଲାଣି ନା। ଆଉ ଗୋଟେ ଆସିବ ସୁନ୍ଦରୀ, ମୁଁ ଯାଇ କୋଉଠି ଦେଖିବି। ଆଉ ପୁଅ ଗୋଟେ ଆସିବ, ତାର ଗୋଟେ ପୁଅ ବି ହବ।
ଆଉ ପୁଅ ହବ? ପୁଅ ହେଲେ କଣ ମୁଣ୍ଡେଇ ଧରିବ?
ଆଉ ମୁଣ୍ଡେଇ ଧରିବ।
ପୁଅ ହେଇଥିଲେ ଗୋଇଠା ମାରିବ। ତମେ ଯେମିତି ଆଜି ମଦ ପିଉନ, ପୁଅ ହେଇଥିଲେ ସିଏ ବି ସେମିତି ମଦ ପିଇକି କରିବ। ମୋ ଝିଅ ଦିଟା ହେଇଛନ୍ତି, ଭଲ ହେଇଛନ୍ତି। କାଲି ସକାଳେ ତାକୁ ବାହାଘର କରିଦେବି, ସେମାନେ ତାଙ୍କ ଶାଶୁଘରେ ରହିବେ। ପୁଅ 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 ଯେମିତି ତାକୁ ମୁହଁରେ ପାଣି ଦଉଛି। ପୁଅ ପଛେ ତମ ମୁହଁରେ ନ ମୁତିବ, ପୁଅ ପୁଅ।
ଯୋଉ ଝିଅଟା ପଳେଇ ବାହାରିକି ଶାଶୁଘରକୁ ମୁଁ
ଭଲ ହବ ତ, ଝିଅ ବାହାରି ପଳେଇଲେ ଆମେ ବୁଢା ବୁଢୀ ରହିବା, ଘର ସଂସାର କରିବା।
ନା, ସେ ବାହାରିକି ପଳେଇ ମୁଁ ଭିକାରୀ।
ତମେ ତ ରୋଜଗାର କରୁଛ, ମଦ ପିଉଛ, ମୋ ଛୁଆ ଦିଟାଙ୍କୁ କଣ ଦଉଛ କି?
ଆଜ ପୁଅ ନାହିଁ, ପଇସା କଣ, ମୁଁ ସେଇଥିପାଇଁ ରଖିଦଉଛି।
ଆଉ ପୁଅ ହେଲେ ତମକୁ ତ ତମ ପାଟି ତ କଣ ବାହାରୁଥିଲା ଏବେ ଆଉ।
ମତେ ରଖିବ, ମୋ କଥା ବୁଝିବ, ତୋ କଥା ବୁଝିବ।
କୋଉଠି ରଖିବ? ବୁଝ।
ହଁ, ବୁଝ।
କେହି ବୁଝିବେ ନାହିଁ ଆଜିକାଲି, କେହି କୋଉ ପୁଅ କଥା କେହି ବୁଝୁନାହାନ୍ତି।
ହଁ, ତୁ ବିରକ୍ତି କରନ୍ତୁ, ଯା।
ଝିଅ ତମେ କୁଆଡେ ଆଉ ଗୋଟେ ବାହା ହେଇଯିବ?
ହଁ, ମୁଁ ଆଉ ଗୋଟେ ନେଇକି ଆସିବି, ସେ ଭଲ ନଯିବ ଆଉ ପୁରା ବାଡେଇ ବାଡେଇ ନେଇ ପଢେଇ ଦେବି, ପଳେଇବି।
ହଉ ହଉ, ବାଡେଇବେନି। ଶୁଣ, କଥା ମାନ, ପୁରା ଭଲ ମଣିଷ ହେଇଯାଅ, ମଦ ଫଦ ପିଆ ଛାଡି ଦିଅ।
ମୁଁ ମତେ ବୁଝେନା, ତୁ ଯିବୁନି ଭଲ, ତତେ ମୁଁ
ଆଲୋ, ତତେ ବାଡଉଛ କାହିଁକି?
ଆଉ ତୁ ତ ଝିଅକୁ ନେଇକି
ତୋ ପେଟରେ ମେଡିସିନ ଆଜି ଯଦି ମୁଁ ନ ଛଡେଇଛି ପୁଅ, ମୋ ନାଁ ବି ଚମ୍ପାବତୀ ନୁହେଁ। ତୁ ଏଇଠି ରହ, ମୁଁ ଝାଡୁଟା ନେଇକି ଆସେ। ତୋ ନିଶା ଯଦି ମୁଁ ଆଜି ନ ଉତରେଇଛି, ଭଲରେ କହିଲି ଶୁଣିଲୁନି, ଏବେ ଦେଖ ମୁଁ ଝାଡୁ ଆଣି କଣ କରୁଛି।
ରହ, ଗରମ।
ତୋର ପୁରା ତୋ ଭେଜା ମୁଁ ଏବେ ଯଦି।
ନ ଛଡେଇଛି।
ମୁଁ ମୋ ସ୍ତ୍ରୀ, ମୋ ସ୍ତ୍ରୀ ମତେ ମାରୁଛି, କଣ କରିବି?
ତୁ ରହ, ଠିଆ ହ।
ମୁଁ ଆଦରି ମତେ ମାରିଲାଣି, ଝିଅ କରୁଛି।
ତୋ ପେଟରେ ଆଉ ମଦ ପିଇବୁ? ଆଉ ମଦ ପିଇବୁ? ତୁ ଆଉ ମଦ ପିଇବୁ? ଆଉ ପିଇବୁ? ଆରେ, କିଛି ନ କହୁଛୁ ମାନେ ଝାଡୁରେ ଝାଡି ଦେବି ତତେ ଧରିକି, ସେ ମଦ ଦୋକାନ ଯିବା ବନ୍ଦ କରିଦେବି, ବୁଝିଲୁ?
ଶୁଣ ଶୁଣ, ମୁଁ ଆଉ ମଦ ପିଇବିନି ତ। ତୋ ଝିଅ ଛୁଇଁ କହୁଛି, ମୁଁ ଆଉ ମଦ ପିଇବିନି।
ତୁ ନିଶାରେ କହୁନୁ ତ?
ନା, ମୁଁ ନିଶା କହୁନି ମୁଁ।
ନିଶା ଛାଡିଲେ ନା ଆଉ ଦିନ ଖାଇବୁ।
ଶୁଣ, ମୋର ଛାଡ଼ିଯିବ ନିଶା କଥା ବୁଝିବି।
ଆରେ, କଣ ଭଳିଆ ଭାବିଲେ କି?
ଆଉ
ସେ ମାଧିଆ ଯୋଉ ମଦ ଦୋକାନ ଯୋଉ ଛକରେ ଖୋଲି ନାଟ ଲଗେଇଛି, ତା ମାଇପକୁ ଯାଇ କହିବି, ତା ଦୋକାନ ନ ବନ୍ଦ କଲେ ଯେ ମୋ ମନ ଶାନ୍ତି ନାହିଁ।
ତୁ ଠିକ ଛାଡୁଛି। ସେଇ ମାଧିଆ ମତେ କହିଲା, ତା ଝିଅ ବାହାରି ପଳେଇବ, ତୁ ପଇସା କାହିଁକି ଦେବୁ, ତୁ ମଦ ପିଇଦେ।
ଆଉ ମଦ ପିଇଲେ ତମେ ଯଦି ପିଇଦେଲ, ତମର ଏକ ଛୁଆ ପିଲା ଚିନ୍ତା ତମର କାହାର ନାହିଁ।
ପୁଅ ହବ, ମୋର ତ ପୁଅ ନିଶାଟା ମତେ ଗାରିଲା।
ପୁଅ ହବ। ଭଲ ଯଦି ଦଶା ଅଛି, ସୁଧୁରି ଯାଅ କହିଦେଲି।
ମୁଁ ଆଉ ଶୁଣ, ପୁଅ ଦରକାର ନାହିଁ ମୋର, ସେ ଝିଅ ହଉ ଦିଟା।
ହଁ, ବାସ୍।
ହଁ।
ସେତେବେଳୁ କହୁଛି, ବୁଝଉଛି, ତମେ ବୁଝୁନ। ଏବେ ମାଡ ଖାଇଲ, ଭଲ ଲାଗିଲା?
ମତେ କଣ କି ଏଠି ଝିଅକୁ କହୁଥିଲେ ଖରାପ, ତ ପୁଅ ଗୁଡା ପବନା, ଝିଅ ଗୁଡା ବଢିଆ। ଝିଅ ଗୁଡା ବଢିଆ।